ପୂର୍ବତନ MLA, Telkoi, Keonjhar ଜିଲ୍ଲା। ମୁଁ 1985 ମସିହାରେ ଗୌଡ଼ ସାଂସ୍କୃତିକ ସମାଜ ନାଁରେ ଗୋଟେ ଅନୁଷ୍ଠାନ, ରାଜ୍ୟସ୍ତରୀୟ ଅନୁଷ୍ଠାନଟେ ଆରମ୍ଭ କଲି ଏବଂ ମୁଁ ତାର ଫାଉଣ୍ଡର ପ୍ରେସିଡେଣ୍ଟ ହେଲି। ସେଇଦିନ ପାଖରୁ ଆମ ଗୌଡ଼ ସାଂସ୍କୃତିକ ସମାଜ ସବୁ ଜିଲ୍ଲାକୁ ବ୍ୟାପିଲା। ସବୁ ଜିଲ୍ଲାରେ ତାର ଜିଲ୍ଲା ୱାରି ସଂଗଠନ ବି ହେଇଗଲା। ଜିଲ୍ଲା ଭିତରେ ବିଭିନ୍ନ ପଲ୍ଲୀମାନ ମଧ୍ୟ ଗଠନ ହେଲା ବା କେଉଁଠି ଗୁଡ଼ି, କେଉଁଠି ପଲ୍ଲୀ, ଏମିତି ନାଁରେ ସବୁ ପ୍ରତିଷ୍ଠା ହେଲା। ଏବଂ ୟାର ଉଦ୍ଦେଶ୍ୟ ହେଲା ଗୌଣ୍ଡ ଯେଉଁ ସାମର୍ଥ୍ୟ, ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ରହିଛି, ସେ ଦିନକୁ ଦିନ ନଷ୍ଟ ହେଇଗଲା। ତେଣୁ ତାକୁ ଉଦ୍ଧାର କରିବା ହେଲା ଆମ ସଂଗଠନର ମୂଳ ଲକ୍ଷ୍ୟ। ଏଣୁ ଗୌଣ୍ଡମାନେ ଯେହେତୁ ହଜାର ହଜାର ବର୍ଷ ଧରିକିନା ଭାରତବର୍ଷକୁ ଶାସନ ଦେଇଛନ୍ତି, ଅତୀତରେ ଇଂରେଜମାନଙ୍କ ସହିତ, ମରଠାମାନଙ୍କ ସହିତ, ମୁସଲମାନଙ୍କ ସହିତ ଏମାନଙ୍କର ବାରମ୍ବାର ଲଢ଼େଇ ହେଇଛି ଏବଂ ଜାତିକୁ ପ୍ରତିଷ୍ଠା ଦେଇଛନ୍ତି। ଆଜି ଜାତି ତିଷ୍ଠିଛି ଏତିକି ମାତ୍ରାରେ ଯେ ଆମର ଐତିହ୍ୟରେ ଯେଉଁମାନେ ସଂଗ୍ରାମୀ ପୁରୁଷ ଥିଲେ, ତାଙ୍କ ଯୋଗୁଁ ହିଁ କେବଳ ଆମର ଜାତି ବର୍ତ୍ତମାନ ସୁଦ୍ଧା ତିଷ୍ଠିକିରି ଅଛି। ଆମ ସମାଜର ଯେତେ ଗୁଡ଼ାଏ ସଂଗ୍ରାମୀ ବୀର ଥିଲେ, ସେମାନେ ସାଧାରଣତଃ ବେଶୀ ସମ୍ବଲପୁର ଜିଲ୍ଲା ଏରିଆର। ଆଜି ବିଭକ୍ତ ହେଇଯାଇଛି ବରଗଡ଼ ଜିଲ୍ଲା ଆପଣଙ୍କର, ବିଭକ୍ତ ଝାରସୁଗୁଡ଼ା ହେଇଛି, ବିଭକ୍ତ ସମ୍ବଲପୁର ହେଇଛି, ଦେବଗଡ଼ ହେଇଛି। କିନ୍ତୁ ଏ ଏରିଆ ମାନଙ୍କରେ ଯେଉଁ ରାଜପୁତ ମାନେ ଥିଲେ, ଗୌଡ଼ ଜାତିର ଯେଉଁ ଜମିଦାରୀ ମାନେ ଥିଲେ, ସେ ଜମିଦାରୀ ମାନେ ଏତେ ସଂଗ୍ରାମୀ ଥିଲେ ଯେ ବ୍ରିଟିଶକୁ ଆଦୌ ସେମାନେ ଓଡ଼ିଶାରେ ପ୍ରତିଷ୍ଠା ଦେବାରେ ବହୁତ ବାଧା ତିଆରି କଲେ। ଆପଣ ଜାଣିଛନ୍ତି ଯେ କ'ଣ ନା ବୀର ସୁରେନ୍ଦ୍ର ସାଏ, ସିଏ ଖିଣ୍ଡା ଆପଣଙ୍କର ଜମିଦାରୀର ସିଏ ଥିଲେ ଲଢ଼ୁଆ ବୀର। ସେଟା ସେମିତି ଆପଣଙ୍କର କୁଲାବେରା ନାରାୟଣ ସିଂ, ସେମାନେ ବି ସହିଦ ହେଇଛନ୍ତି। ଏବଂ ଏଠି ଆଜି ଆମେ ଯାହାର ଇଏ ଷ୍ଟାଚୁ ପ୍ରତିଷ୍ଠା କଲେ, ସିଏ ଏ ଅଞ୍ଚଳରେ ଆପଣ ଆଉ ଗୋଟେ କଥା କହିବି, ଆପଣ ପାହାଡ଼ ସିଙ୍ଗଡ଼ା ତାର ଯେଉଁ ଜମିଦାରୀ, ଆଉ ଯେଉଁ ଜମିଦାରୀ ମାନେ ଯେଉଁଠି ଯେମିତି ଅଛନ୍ତି, ସେମାନେ ପ୍ରକୃତରେ ସ୍ୱାଧୀନତା ଚେତା ଏତେ ମାତ୍ରାରେ ଥିଲେ ଯେ ସେମାନେ ବ୍ରିଟିଶମାନଙ୍କ ସହିତ ଡାଇରେକ୍ଟ ମୁହାଁମୁହିଁ ଲଢ଼େଇ କରିଥିଲେ। ଅନୁମାନ କେହି କରିପାରିବେ ପଛେ ଯେମିତି ଆଜି ଆପଣ ଆମେ ଆଲୋଚନାରୁ ଜଣାପଡ଼ିଲା, ପଛେ 1857ରେ ସିପାହୀ ବିଦ୍ରୋହ ସିନା ହେଲା, 1803ରୁ ଆରମ୍ଭ କରିଛନ୍ତି ଗଣ୍ଡ ବୀରମାନେ। ଏଇ ଯେଉଁମାନଙ୍କର ନାଁ ମୁଁ କହିଲି, ଯେଉଁ ସର୍ଦ୍ଦାର ଇଏ ଆଜି ଯେଉଁ ପ୍ରତିଷ୍ଠା ହେଲା, ସର୍ଦ୍ଦାର କ'ଣ?
ଦୟାଲ ସିଂ।
ଦୟାଲ ସିଂ, ସର୍ଦ୍ଦାର ଦୟାଲ ସିଂ ଏବଂ ତାଙ୍କର ସମସାମୟିକ ଯେତେ ସବୁ ଜମିଦାରୀ, ସେମାନେ ସିଧାସଳଖ ବ୍ରିଟିଶମାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ଅନେକ ସେମାନେ ଫାଶୀ ପାଇଯାଇଛନ୍ତି, ଅନେକକୁ ଜେଲରେ ତାଙ୍କ ଜୀବନ ଦେବା ପାଇଁ ହେଇଛି। ସେମାନେ ଆଉ ସଂଗ୍ରାମୀ ଥିଲେ ଏବଂ ସେମାନେ ଆତ୍ମୋତ୍ସର୍ଗ କରିଥିଲେ, ନିଜକୁ ବଳି ଦେଇଥିଲେ ସମାଜ ପାଇଁ। ଏଣୁ 1803 ମସିହାରୁ ଆରମ୍ଭ ହେଇଛି। କିନ୍ତୁ ଇତିହାସ ବିଭ୍ରାନ୍ତ କରିକି ଆପଣଙ୍କ ସିପାହୀ ବିଦ୍ରୋହ 57ରେ ଯେଉଁଟା ସିନା ହେଲା, ତା ଆଗରୁ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଇଛି। ଗୌଡ଼ ବୀରମାନେ ଏଇ ଜମିଦାରୀ ଦୁର୍ଦ୍ଧର୍ଷ ଆମର ଯେଉଁ ସଂଗ୍ରାମୀମାନେ ହିଁ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି ଓଡ଼ିଶାକୁ ଗୌଡ଼ମାନେ କୁଆଡ଼ୁ ଆସିଲେ? ଯେତେବେଳେ ପ୍ରଥମ ନରପତିକୁ ପ୍ରତିଷ୍ଠା କରାଗଲା ଆପଣଙ୍କର କୋଉଠି ଖିଣ୍ଡାରେ, ସମ୍ବଲପୁର ଜିଲ୍ଲାରେ ଡିକ୍ଲାର କରାଗଲା, କୋଉଠି? ରାୟପୁରରେ। ସେତେବେଳେ ଯେଉଁ ରାଜବଂଶ ରାୟପୁରରେ ଥିଲା, ସେଠି ଡିକ୍ଲାର କରାଗଲା, ଓଡ଼ିଶା ପାଇଁ ସମ୍ରାଟ କରାଗଲା। ସେଇଠି ରହିକିରି ଶାସନ ଆରମ୍ଭ ହେଲା। ତାଙ୍କରି ମାଧ୍ୟମରେ ଓଡ଼ିଶାକୁ ଗୌଡ଼ମାନେ ପ୍ରବେଶ କଲେ। ଆଉ କେଉଁଠି କେଉଁ ରାଜାଟା ଆପଣଙ୍କର ଗୌଡ଼ ନାହିଁ? କେଉଁ ଆପଣ ଦେଖୁନାହାନ୍ତି, ବଣେଇଗଡ଼, ଦେବଗଡ଼, ଆପଣଙ୍କର ସୁନ୍ଦରଗଡ଼, ଆଉ ତାପରେ ଆପଣଙ୍କର ଦଶପଲ୍ଲା ଏରିଆ ଏବଂ ଏଠି ଯେଉଁ ଜମିଦାରୀ ଆପଣ ଯେଉଁ 17ଟା ଜମିଦାରୀ କହୁଛନ୍ତି, ଏମାନେ ସବୁ ଗୌଡ଼ ମାନଙ୍କ ଅଧୀନରେ ଥିଲା। ଏଣୁ ଆମେ ଆଜି ସମୟ ଆସିଛି, ଆମ ଐତିହ୍ୟକୁ ଯଦି ଆମେ ଭୁଲିଯିବା, ଆମ ଅତୀତର ବୀର ପୁରୁଷମାନଙ୍କୁ ଯଦି ଆମେ ଠିକ୍ ଚିହ୍ନଟ, ତାଙ୍କ ସ୍ମୃତିକି ଚାରଣ କରିପାରିବାନି, ତ ଏ ଜାତି ପୁଣି ଶୃଗାଳ ହେଇଯିବ। ସିଂହ ଥିଲା ଦିନେ, ଶୃଗାଳ ହେଇଯିବ। ଆପଣଙ୍କର ଗୌଡ଼ମାନଙ୍କର କିଏ ଆପଣ ଜାଣିଛନ୍ତି? ପୁରୀର ଗଜପତି ଆଉ ସେମାନେ ଯେଉଁ ଲାଙ୍ଗୁଳା ନରସିଂହ ଦେବ, ଏମାନେ କ'ଣ? ଏମାନେ ପରା ଗଙ୍ଗବଂଶ ରାଜା। ଆମ ଗଙ୍ଗବଂଶ ରାଜା କେତେ ଦେବ? ଚାରିଦେବ। ଚାରିଦେବ ମାନେ ହେଉଛନ୍ତି ଗଙ୍ଗବଂଶ। ସେଇ ଚାରିଦେବ ମାନେ ପୁରୀର ଗଜପତି।
ଅନଙ୍ଗ ସିଂହ ଦେବ ଆଉ ଲାଙ୍ଗୁଳା ନରସିଂହ ଦେବ ଇତ୍ୟାଦି। ସେମାନଙ୍କ ସମୟରେ କୋଣାର୍କ ତିଆରି ହେଇଥିଲା। ଏ କୋଣାର୍କ ପାଇଁ ଯେଉଁ ମିସ୍ତ୍ରୀ ଗୁଡ଼ିକ ଯାଇଥିଲେ, 1200 ବଢ଼େଇ କେଉଁଠୁ ଯାଇଥିଲେ? 1200 ବଢ଼େଇ ଯାଇଥିଲେ ସମ୍ବଲପୁର ଜିଲ୍ଲାରୁ। ଏଇଟା ଅବିଭକ୍ତ ଥିଲା ବରଗଡ଼ଟା, ସେଥିରେ ମିଶିକି ଥିଲା ଏବଂ ଝାରସୁଗୁଡ଼ା। 1200 ବଢ଼େଇ ଯାଇକରି ସେମାନେ କରିଥିଲେ ସେଠି। ଏ ଇତିହାସ କହୁଛି, ଆମେ କହୁନୁ। ୟାକୁ କେହି ଜଣେ ଖଣ୍ଡନ ବି କରିନାହାନ୍ତି। ଗଣ୍ଡମାନଙ୍କର ଇତିହାସ ଆପଣ ଦେଖିବେ, ଠଗ ଯଦି ଛବି ପଡ଼ିବ, ମାନେ ଫିଲ୍ମ ଦେଖିବେ, ଠଗରେ କ'ଣ ଅଛି। ଆଉ ମହେଞ୍ଜୋଦାର, ହରପ୍ପା ଠାରୁ ଆରମ୍ଭ କରି ଦୁନିଆ ରକମ ପ୍ରତିଷ୍ଠା କେବଳ ଗଣ୍ଡମାନଙ୍କ ଯୋଗୁଁ ଆରମ୍ଭ ହେଇଛି, ଏ ଗଣ୍ଡ ନରପତିମାନଙ୍କ ପାଇଁ। ଆମ ଲୋକ ସେଇଟା ବୁଝି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ସଚେତନ କରିବା ପାଇଁ ଚାହୁଁଛୁ ୟାରି ମାଧ୍ୟମରେ। ଯେଉଁ ବୀର ପୁରୁଷମାନେ ଥିଲେ, ସେମାନଙ୍କର ସ୍ମୃତିଚାରଣ କରିବା, ତାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବା, ତାଙ୍କୁ ଲୋକ ନଜରକୁ ଆଣିବା, ତାର ପ୍ରଭାବଟା ଯେମିତି ଆମ ଲୋକଙ୍କ ଉପରେ ପଡ଼ିବ। ଏଇ ହେଲା ଆଜିର କାର୍ଯ୍ୟକ୍ରମ। ଏଇଥିପାଇଁ ଏଠି ଥିଲା। ବହୁତ ଭଲ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଆପଣମାନେ ଦେଖିଛନ୍ତି। ହଁ, ସର୍ଦ୍ଦାର ଦୟାଲ ସିଂଙ୍କର ଆଜି ହେଲା 8 ଏବଂ ଅନ୍ୟାନ୍ୟ ଯିଏ ଅଛନ୍ତି ସବୁ ପାହାଡ଼ ସିଙ୍ଗଡ଼ାର ପ୍ରତିଷ୍ଠା ହେବ, ଅଲଗା ଗୁଡ଼ାଏ ପ୍ରତିଷ୍ଠା ହେବ, ଲୋକଙ୍କ ନଜରକୁ ଆଣିବାକୁ ପଡ଼ିବ।
ଠିକ୍ ଆଜ୍ଞା।